ଭକ୍ତ ଭଗବାନଙ୍କ ପଦେ ନିବେଦନ କରି ଆମର ଗନ୍ତବ୍ୟ ପଥରେ ସେ ଗତି କରିବେ। ହଁ, ପ୍ରଭୁ ଘେନ ମୋର ନିବେଦନ ହେ ନବ ଘନଶ୍ୟାମଳ ବର୍ଣ୍ଣ। ଗୁରୁ ବ୍ରହ୍ମା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରଂ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରଂ, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରଂ ଦପ୍ତଦେନ ଚରାଚରଂ, ଅଖଣ୍ଡ ମଣ୍ଡଳାକାରଂ ଦପ୍ତଦେନ ଚରାଚରଂ, ତତ୍ତଦମଂ ଦର୍ଶିତଂ ଦେନಂ। ତସ୍ମୈ ଶ୍ରୀ ଗୁରବେ ନମଃ। ହେ ହେ ହଁ। ଏ ବନ୍ଦେ ବନ୍ଦେ ଶ୍ରୀ ଗୁରୁ ଚରଣାରବିନ୍ଦେ ବନ୍ଦେ ମତ୍ସ୍ୟ କଶ୍ୟପ ଚର୍ମମନଃ, ବନ୍ଦେ ଶ୍ରୀ ଗୁରୁ ଚରଣାରବିନ୍ଦେ ବନ୍ଦେ ମତ୍ସ୍ୟ କଶ୍ୟପ ଚର୍ମମନଃ। ବାମନଂ ନରସିଂହଂ ପରଶୁରାମଂ ଶ୍ରୀରାମଚନ୍ଦ୍ର ବନ୍ଦେ ବଦ୍ଧକଳକି ହେମ ନିରବତୀ ସତୀ ସାବିତ୍ରୀ ସଭା ବନ୍ଦେ ଶ୍ରୀ କୁଳଦେବତାୟ ଭାବୁକାଜନଂ ନମଃ ନମଃ। ଓಂ ଲକ୍ଷ୍ମୀ ନୃସିଂହ ନମଃ। ହେ ହେ ଭକ୍ତ ଭଗବାନଙ୍କ ପଦେ ନିବେଦନ କରି ଆମର ଗନ୍ତବ୍ୟ ପଥରେ ସେ ଗତି କରିବେ। ହଁ, ପ୍ରଭୁ ଘେନ ମୋର ନିବେଦନ ହେ ନବ ଘନଶ୍ୟାମଳ ବର୍ଣ୍ଣ, ଘେନ ମୋର ନିବେଦନ ହେ ନବ ଘନଶ୍ୟାମଳ ବର୍ଣ୍ଣ। ଘେନ ମୋର ନିବେଦନ ହେ ନବ ଘନଶ୍ୟାମଳ ବର୍ଣ୍ଣ। ହରି ଦୁଷ୍ଟ ନାଶି ସନ୍ଥ ଉଦ୍ଧାରିବା ପାଇଁ, ପ୍ରଭୁ ହେ ଦୁଷ୍ଟ ନାଶି ସନ୍ଥ ଉଦ୍ଧାରିବା ପାଇଁ ଚାରି ଯୁଗେ ହେଲ ପୂର୍ଣ୍ଣ ହେ ନବ ଘନଶ୍ୟାମଳ ବର୍ଣ୍ଣ। ହରି ଘେନ ମୋର ନିବେଦନ ହେ ନବ ଘନଶ୍ୟାମଳ ବର୍ଣ୍ଣ। ହରି ସତ୍ୟ ଯୁଗେ ହରି ନରସିଂହ ରୂପ ଧରି ସ୍ତମ୍ଭ ହୋଇଛ ବିରାଜମାନ। ପ୍ରଭୁ ହେ ସତ୍ୟ ଯୁଗେ ହରି ନରସିଂହ ରୂପ ଧରି ସ୍ତମ୍ଭରୁ ହୋଇଛ ବିରାଜମାନ। ପ୍ରହ୍ଲାଦ ଇନ୍ଦ୍ର ସ୍ୱର୍ଗରେ ଗୋବିନ୍ଦ ତାଙ୍କୁ ବଳେ କରିଛ ପ୍ରଦାନ ହେ ନବ ଘନଶ୍ୟାମଳ ବର୍ଣ୍ଣ।
ହରି ଘେନ ମୋର ନିବେଦନ ହେ ନବ ଘନଶ୍ୟାମଳ ବର୍ଣ୍ଣ। ଭଗବାନ ସତ୍ୟ ଯୁଗରେ ନୃସିଂହ ରୂପଟାକୁ ଧାରଣ କରି, ହିରଣ୍ୟକୁ ବି ଧାରଣ କରି ପ୍ରହ୍ଲାଦକୁ ସ୍ୱର୍ଗରେ ଇନ୍ଦ୍ରପଦ ଦେଇଥିଲେ। ପୁଣି ତ୍ରେତୟା ଯୁଗରେ କଣ କରିଥିଲେ ନା, ତ୍ରେତୟା ଯୁଗରେ ରାମ ଅବତାରେ ପିତୃ ସତ୍ୟ ଗଲେ ବନ। ତ୍ରେତୟା ଯୁଗରେ ରାମ ଅବତାରେ ପିତୃ ସତ୍ୟ ଗଲେ ବନ। ଆହୁରି ତ୍ରେତୟା ଯୁଗରେ ରାମ ଅବତାରୀ ହିଁ ପିତୃ ସତ୍ୟ ଗଲେ ବନ। ଏ ଲଙ୍କାର ରାବଣ ପଠିଲେ ଆପଣ, ରାଜା କରାଇଲେ ବିଭୀଷଣ ହେ ନବ ଘନଶ୍ୟାମଳ ବର୍ଣ୍ଣ। ହରି ଘେନ ମୋର ନିବେଦନ ହେ ନବ ଘନଶ୍ୟାମଳ ବର୍ଣ୍ଣ। ଯେତେବେଳେ ତ୍ରେତୟା ଯୁଗ ଆସିଲା, ଭଗବାନ ରାମଚନ୍ଦ୍ର ପିତୃସତ୍ୟ ପାଳନ କରି ସେ ବନବାସକୁ ଗଲେ।
ଆଚ୍ଛା। ହଁ।
14 ବର୍ଷ ବନବାସ କରିଲେ।
ହଁ।
ବନବାସ କରିବା ସମୟରେ ପଞ୍ଚବଟୀ ମଧ୍ୟରେ ସେ ବାସଭବନ କରିଛନ୍ତି।
ଆଚ୍ଛା ଆଚ୍ଛା। କରିଛନ୍ତି।
ସେହି ପଞ୍ଚବଟୀରୁ ରାବଣ ଛଦ୍ମବେଶରେ ଆସି ମା ସୀତାଙ୍କୁ ହରଣ କରିନେଲେ।
ହଁ। ହଁ।
ରାମଚନ୍ଦ୍ର ସମସ୍ତଙ୍କୁ ଏକତ୍ରିତ କରି, ନଳ ନୀଳ ସୁଷୁମ୍ନା ଜାମ୍ବବ ସମସ୍ତଙ୍କୁ ଏକତ୍ରିତ କରି ସମୁଦ୍ର ମଧ୍ୟରେ ସେତୁ ବାନ୍ଧି ଲଙ୍କା କଟକକୁ ଯାଇ ରାବଣଙ୍କର ସବଂଶକୁ ବିନାଶ କରି ମା ସୀତାଙ୍କୁ ଉଦ୍ଧାର କରି ଆଣିଥିଲେ।
ଆଚ୍ଛା। ହଁ। ଆଚ୍ଛା। ହଁ।
ଲଙ୍କାରେ ବିଭୀଷଣକୁ ରାଜା କରାଇଥିଲେ।
ହଁ।
ଇଏ ଗଲା ତ୍ରେତୟା ଯୁଗର କଥା।
ଆଚ୍ଛା।
ଦ୍ୱାପର ଯୁଗରେ କଣ କରିଥିଲେ?
କଣ କରିଥିଲେ?
ନା, ଦ୍ୱାପର ଯୁଗରେ କାହ୍ନା ଅବତାରେ ମୋହିଲ ଗୋପୀଙ୍କ ମନ। ଦ୍ୱାପର ଯୁଗରେ କାହ୍ନା ଅବତାରେ ମୋହିଲ ଗୋପୀଙ୍କ ମନ। ଆହୁରି ଦ୍ୱାପର ଯୁଗରେ କାହ୍ନା ଅବତାରେ ମୋହିଲ ଗୋପୀଙ୍କ ମନ। କଂସ କେଶିନାଶୀ ଭୂଭାର ଶଶୀ ରାଜା କରାଇଲେ ଉଗ୍ରସେନ ହେ ନବ ଘନଶ୍ୟାମଳ ବର୍ଣ୍ଣ। ହରି ଘେନ ମୋର ନିବେଦନ ହେ ନବ ଘନଶ୍ୟାମଳ ବର୍ଣ୍ଣ। ହରି ଘେନ ମୋର ନିବେଦନ ହେ ନବ ଘନଶ୍ୟାମଳ ବର୍ଣ୍ଣ। ହରି ଘେନ ମୋର ନିବେଦନ ନବ ଘନଶ୍ୟାମଳ ବର୍ଣ୍ଣ। ଭଗବାନ ଦ୍ୱାପର ଯୁଗରେ ଗୋପୀମାନଙ୍କର ମୋହିତ କରି, ମନକୁ ମୋହିତ କରି ସେ କଂସକୁ ବିନାଶ କରି ଉଗ୍ରସେନକୁ ରାଜପଣ ଦେଇଥିଲେ।
ହଁ। ଆଚ୍ଛା। ହଁ। ଦେଇଥିଲେ।
ଏଲା ଗଲା ଦ୍ୱାପର ଯୁଗର କଥା।
ଦ୍ୱାପର ଯୁଗ କଥା।
ପୁଣି କଳି ଯୁଗରେ ଭଗବାନ କଣ କରିଛନ୍ତି?
କଣ କରିଛନ୍ତି?
ନା, କଳି ଯୁଗେ ହରି ବିଜେ ନୀଳଗିରି ଶ୍ଵେତ ପୀତ ରକ୍ତ ବର୍ଣ୍ଣ। କଳି ଯୁଗେ ହରି ବିଜେ ନୀଳଗିରି ଶ୍ଵେତ ପୀତ ରକ୍ତ ବର୍ଣ୍ଣ। ଆହୁରି କଳି ଯୁଗେ ହରି ହେ ବିଜୟ ନୀଳଗିରି ଶ୍ଵେତ ପୀତ ରକ୍ତ ବର୍ଣ୍ଣ। ଶ୍ଵେତ ପାଦ ପଦ୍ମ ବହେ ମକରନ୍ଦ।
ଆଚ୍ଛା।
ପାନ କରନ୍ତୁ ଏ ସଭା ଜନ ହେ ନବ ଘନଶ୍ୟାମଳ ବର୍ଣ୍ଣ। ହରି ଘେନ ମୋର ନିବେଦନ ହେ ନବ ଘନଶ୍ୟାମଳ ବର୍ଣ୍ଣ।
ହରି ମୋର ନିବେଦନ ନବ ଘନଶ୍ୟାମଳ ବର୍ଣ୍ଣ, ହରି ଶୁଣ ମୋର ନିବେଦନ ନବ ଘନଶ୍ୟାମଳ ବର୍ଣ୍ଣ।
ନାହା ବୃଥା